Back to our YouTube channel Super Mom Chumki. ଭାବୁଥିବେ ନା ସକାଳୁ ସକାଳୁ ରେଡ଼ି ହେଇକିରି କାହିଁ ବାହାରିଲାନୁ। ଆକ୍ଚୁଆଲି ଆଜି ଯାଉଛେଁ ମୁଇଁ ଯେନ୍ ଏନ୍ଜିଓରେ କାମ କରସି, ଆମର ସେଥିରେ ସେନେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ସରିଲା ପରେ ସେନେ ଆମର ଆଜି ଭୋଜି ହେବା। ଆଉ ଭାବି ନେଇପାର ନ୍ୟୁ ଇୟର୍ସ ଭୋଜି। ତ ଆଜି ହେଉଛି ଡିସେମ୍ବର 31। ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରସନ୍, କିନ୍ତୁ ଆମେ ଜିରୋ ଡେ ସେଲିବ୍ରେସନ୍ କରମୁ। ଆଉ କାଲି ସମସ୍ତଙ୍କର ଲାଗି ଗୋଟେ ନୂଆର ସକାଳ ଆଇବା, ନୂଆ ଦିନ ଆଇବା, ଫେର୍ ଗୋଟେ ନୂଆ ବର୍ଷ ଆଇବା, ଫେର୍ କ୍ୟାଲେଣ୍ଡର ଚେଞ୍ଜ ହେବା। ତ ଚାଲୁ ଆମେ କେମିତି କାଣା କଲୁ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ଯାହା ଯେତ୍କି ହେବା ଟିକେ ରହୁଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଶା ଯେ ଆପଣମାନଙ୍କୁ ମୁଇଁ ଯେନ୍ଟା ସେୟାର କରମି ଭଲ୍ ଲାଗ୍ବା। ମୁଇଁ ଟ୍ରାଏ କରୁଛେଁ କିଛି ନୂଆ ନୂଆ କରବାର୍ ଲାଗି, ତ ପ୍ଲିଜ୍ ସପୋର୍ଟ ଆପଣମାନଙ୍କର ଏମିତି ଜାରି ରଖିଥାଉନ୍। ତ ଆଗକେ ନ୍ୟୁ ଇୟର୍ସରେ 2022ରେ କିଛି ନୂଆ ନୂଆ କରବାର୍ ଲାଗି ଆହୁରି ଚେଷ୍ଟା କରମି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ବନାଇ ରଖିଥାଉନ୍। ତ ଚାଲୁନ୍। ରାସ୍ତାଟା ଅଜବ ହେଇଛେ ପୁରା, ଟ୍ରାକ୍ଟର ଯାଇ ଯାଇ। ଆଉ ଏଇଟା ବର୍ଷା ଦିନେ ବହୁତ ପିଛଲୁଥିବା। କେନେ କରବେ ଯେ? ଓହୋ, ହେତ୍କି ବାଟ ଚାଲିଲା ବେଳକେ। ନାଇଁ, ମୁଇଁ ତ କେବେ ନଦୀରେ ଗାଧେଇ ନାଇଁ ବି। ବାହାକୁ। ଦେଖୁନ୍ ନଦୀ ବାଲିରେ। ଆରେ ସେଇଟା ଗୋଟେ ପାଲ ଭଳିଆଟା ଗୋଟେ କାଣା ଆଣିଥିତ ହେନ୍ତା ବୋଲେ ମସରା ମସିନି ଗୋଟେ। ଏକଲା ଆସିପାରବ? ଏ ଛୁଏ, ମୁଇଁ ତ ବାଲିରେ ଚାଲିଲା ବେଳକେ ମୋର ହାଲିଆ ଟାଇଟ୍ ହେଇଗଲାନ। ବହୁତ ପେନ୍ ହଉଛି ଗୋଡ଼ ଗୁଆ ବାଲିରେ ଚାଲିଲେ।
ପେନ୍ ଆଜି ନାଇଁ ହୁଏ।
ହଁ, କାଲକେ।
କାଲିକେ ହେବ।
ହଁ। ବାପରେ। ହାଇ, ହ୍ୟାଲୋ। ଆଉ ଦେଖୁନ୍ ଫ୍ରେଣ୍ଡ, ଆମେ ଆସିଛୁ ନଦୀକେ। ଏ ଗାଁର ନାଁ କାଣା କି? କେଉଟିପାଲି। କେଉଟିପାଲିର ନଦୀ ବାଲିରେ ଚୁମକି ମିଶ୍ର ଆଜି ଚାଲୁଛେ। ଫାର୍ଷ୍ଟ ଟାଇମ୍, ମୁଇଁ କେବେ ନଦୀରେ ଚାଲି ନାହିଁ। ସୋ ପ୍ଲିଜ୍ ସମସ୍ତେ ଏନ୍ଜୟ କରୁନ୍ ମୋର୍ ସାଙ୍ଗେ ସାଙ୍ଗେ। Wow, beautiful. ଆଉ ଦେଖୁନ୍, ସେଇ ଯେନ୍ ପାହାଡ଼ଟା ଦେଖାଯାଉଛି, ସେଟା ହଉଛି କାଁ ପାହାଡ଼? ଡମରଘାଟ ପାହାଡ଼। ତ ମୁଇଁ ଭୁଲି ଯାଇଥିଲି, ସରି। ସେଟା ହଉଛି ଡମରଘାଟ ପାହାଡ଼, ଯେନ୍ଟାକି ବାବା ଏବେ ବାବାଙ୍କ ଡେଥ୍ ହେଇଯାଇଛେ, ୱାନ୍ ୱିକ୍ ହଉଛେ। ଆଉ କେତେ ବ୍ୟୁଟିଫୁଲ୍ ଲାଗୁଛେ ନାଇଁ? ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ସବୁବେଳେ ସୁନ୍ଦର ହିଁ ଥିସି, ପ୍ରାକୃତିକ ଜିନିଷ ଗୁଡ଼ାକ। ଆମେ ଏଇସବୁ ଜିନିଷକେ ଏନ୍ଜୟ ନାଇଁ କରିପାରବା ବିଲକୁଲ, ଟାଉନରେ ରହିଯାଉଛୁ। ସୋ ଆଜି ମୋର୍ ସାଙ୍ଗେ ଆପଣମାନେ ବି ଏନ୍ଜୟ କରିବେ। ଷ୍ଟପ୍ କର, ମଝିକେ।
ଲାଷ୍ଟରେ ଟିକେ ହଲ୍ଲା କାଏଁ ଏଣ୍ଡିଂଟା ଟିକେ।
ଗୋଟେ ଗଞ୍ଜରେ ସବୁ ରାନ୍ଧି ରାନ୍ଧିକିରି ଅଲଗା ମା, ଗୋଟେ ଗଞ୍ଜରେ ସବୁ ରାନ୍ଧି ରାନ୍ଧି ଅଲଗା ବି। ଆଗ ମୁଇଁ ଟିକେ ବି ଚାଲି ନାଇଁ ପାରେ। ଏମାନଙ୍କର ଆଦତ ଅଛି ନା।
ସବୁବେଳେ।
ବୋଲେ ହେତ୍କି ଦୂରକେ ଗାଧି ଆସନ୍ ସାରି ମାନେ।
ତ ଡେଲି ତାଙ୍କର ଅଭ୍ୟାସ ଅଛି କାଣା।
ପଥର ମାଡ଼।
ଦେଖୁନ୍, ଆମେ ହେତ୍କି ବାଟ ଏଇଟା ଚାଲିକିନା ନଦୀ ମଝିକେ ଆଇଲୁନ। What beautiful ୟାର, ସଚରେ ବହୁତ ସୁନ୍ଦର। ଆଉ ଡଙ୍ଗା, ମୁଇଁ ଡଙ୍ଗାରେ ତ କେବେ ନୁହେଁ ବସେ ତାଲି, କେବେ ବସିଥିଲି କି ନାଇଁ ଯେ ମୋର୍ ୟାଦ ବି ନାଇଁନ। ବଟ୍ ନା, ଆଜି ଦେଖୁନ୍, ମୁଇଁ ଆପଣମାନଙ୍କୁ ପାଖରୁ ପୁରା ଡଙ୍ଗା ଦେଖେଇ ଦଉଛେ। ବହୁତ ବଢ଼ିଆ ଲାଗୁଛେ ନାଇଁ? ସାର୍, ଡ୍ରେସ୍ ବି ଭିଜିଯିବ। ଇମା, ସେନେ ତ ବେଶୀ ଭିଜି ଯିବା ହେନେ। ଭିଜି ଯିବ।
ଭିଜିଲେ ବି ଟିକେ ଶୁଖ।
ଖିଡ଼ଖିଡ଼ଉଛି।
ଏତେ ଡର।
ମୁଇଁ କେବେ ମୋର୍ ଜୀବନରେ ବୁଆ କେନା ଉହ୍ଲେଇ ନେଲା ଏଖେନ୍ ଲାଗୁଛି। ଡର ଲାଗୁଛି। କିନ୍ତୁ ଯାଉଛି ନା ପାଣି?
ହୁଁ, ପାଣି ଯିବ। ଚାଲିକି ଗଲେ ଡଙ୍ଗା ଚଲେଇ ହେବା ତ?
ହଁ, ପାଖ ଲାଗୁଛେ ନାଇଁ? ହଁ, ପାଖ ଲାଗୁଛେ। କେତେ 3 କିଲୋମିଟର ଭିତରେ ହେବା ନଦୀ ମୁଡ଼ୁ ସମୁଦ୍ର ମହାନଦୀ ବ୍ରିଜଟା 2.5 କିଲୋମିଟର ନା ହେନ୍ତା ଭାଲ 3 ବି ହଉ ଚଉଡ଼ା ଥିବା ଯଦି।
ହଁ, 2.5 କିଲୋମିଟର।
ଗଲା ଡ୍ରେସ୍ ଡ୍ରୁସା ସବୁ ଭିଜିଗଲା ନ ସାର୍।
ଆଉ ଟିକେ ଧୋଇ ହେଇଗଲା।
ଇନେ କର୍ମା। ଯାହା ବି ହଉ, ଖରା ଟିକେ ହେଲା ଯେ ରକ୍ଷା। ଚୁଲ୍ହି ବନାବେ।
ହୁଁ।
ବଢ଼ିଆ ପାରୁଛେ ରେ। ଏଇଟା ଆଗରୁ ଆନିକିନା ରଖିଥିଲ ଆମର ସବୁ। ମୁଇଁ ନଦୀ ବେଲେ କାଣା ଭାବେ ଆଗ ଜାଣିଛ? ସବୁବେଳେ ଫୁଲ୍ ପାଣି ଥିସି ନଦୀମାନଙ୍କୁ। ନଦୀ ମିନ୍ସ ନଦୀ। ଟମାଟୋ ବି ଭିଜିଲା। ତୋରଟା କେନେ ଭିଜବା? ତୁଇ ତ ହାଫ୍ଟା ପିନ୍ଧଛୁ। ଆମରଟା କେନ ଦେଖ ଭିଜିଗଲା, ଦେଖ ମୋରଟା। ତମର ଗାଁରେ ସେଦିନ କରା ପଡ଼ିଲା ଯେ କେତେଟି ପୁରା। ଆମର ତ ବାଲକୋନିରେ ପୁରା ଏନ୍ତା ଫୁଲ୍ ହେଇଗଲା।
ସେ ବସି କରା ବୋଲେ କେନ?
ଟିକେ
ଏ ପଥର ହଁ, ଇ ପଥରଟା ଆଉ ଟିକେ ବୋଲୁଛ ତ।
ଟିକେ ହେବା ହେତି ହେବା ଇଏ।
ଆଉ ବସେଇ ଡାଲି ଟିକେ ବସେଇ ନାଇଁ।
ଆଉ
ଆଣିଲ? ଭିଜିଗଲା ପ୍ୟାଣ୍ଟ।
ଖରା ହେଇଯାଏ। ମସଲାଟା ଏଇଟା।
କେନେ ଗଛ ଅଛେ ଭା ଛାଇଁ ହେବା? ହୁଁ। ଗଛ ଗୁଛା ତ ନଦୀ ଭିତରେ ନାଇଁ ନ, ଛାଇଁ କେନୁ ଆନମା? ତମ୍ବୁଟେ ଗାଡ଼ିଥିଲେ ହେଇଥିତା ସୁନ୍ଦରୀ ମାନଙ୍କର ଲାଗି।
ଡଲାଟା ନିଅ, ବାଲି ବୁଡ଼ା ଲାଗିଛି, ଧୋଇ ତାକୁ ଟିକେ ଆଣିକି ରଖ ଗଞ୍ଜେଇ।
ଏନ୍ତା କର, ଏନ୍ତା କର।
ଆମର ଏଇଟା ଚାଲବା ଜିନିଷ ତ ଆସନ୍ ଘାଟେ ନଦୀରେ ହିଁ ସବୁ କାମ ଚାଲବା।
ହେଲା, ମୋର ଭୁଲ ବୁଝିପାରିଲ? ଇଜିପିଏସ୍ କହିବାର ଜାଗାରେ ତମେ ସବୁବେଳେ କହୁଛ କାଣା? ଜିପିଏସ୍। ସବୁବେଳେ ଇଜିପିଏସ୍ ବୋଲି କହ। ହେଲା, ଇଜିପିଏସ୍, ଇଜିପିଏସ୍।
ସକାଳେ ଯେନ୍ ପାଗ ଥିଲା ହେନ୍ତା ରହିଥିଲେ ଆହୁରି ମଜା ଲାଗିତା।
ହଁ।
ପାଗ ଥିଲେ ଶୀତ ହେଇକି
ଖରା ଟିକେ ହେଇଗଲା ହେଦେ।
ଶୀତ ନାଇଁ ହେଇତା।
ନାଇଁ ଦିଦା।
ନିଆଁ ତାତି।
ଏଇନେ ସମସ୍ତେ ଜହ ଲୋକ ଥାଇକି ଶୀତ ଜଣା ନା ପଡ଼ିତା।
ହଁ।
ମାମା ଲିନକା। ଏ ଯୁଗା।
ତୋର ନା କାଇଁ ନା ରେ?
ଏ ସେ ଦସ୍ତଖତ ବାକି
ମାମାଲି ବେହେରା। ତୁଇ ସ୍କୁଲ ଗଲୁ ନ?
ଦେଖିକି
ଅଙ୍ଗନବାଡ଼ି ଯାଇସୁ? ଅଙ୍ଗନବାଡ଼ିରେ କାଣା ଖାଇସୁ?
ଏଇଟା କାହିଁ ଆଇଛୁ ଆମେ ଛୁଆମାନେ?
ଇଏ ମାଗ, ଅଣ୍ଡା ଭଲ ଲାଗ୍ସି ତତେ? କେନ୍ତା ଲାଗ୍ସି?
ଭୋଜି ମାନେ କାଣା କିଏ କହିପାରିବ? ହାତ ଚକା।
ବଢ଼ିଆ ଲାଗ୍ସି ଜାଣିଲେ ଫ୍ରେଣ୍ଡ, ତାକେ ଅଣ୍ଡା ମସ୍ତ ଲାଗ୍ସି।
ବଣଭୋଜି। Thank you. ବଣଭୋଜି।
ତୁଇ ଯିବୁ ମୋର୍ ସାଙ୍ଗେ ସୋନପୁର?
ବଣଭୋଜିରେ କ'ଣ କ'ଣ କରାଯାଏ? କ'ଣ କରାଯାଏ?
ବଣଭୋଜିରେ ଖେଲସନ୍, ନାଚସନ୍, ଡାନ୍ସ କରାଯାଏ ଆଉ
ହଁ,
ଏ ଦେଖ ରେ, ସବୁ ଟିକେ ହାଏ କର।
ଖେଳ ନାଚ ଗୀତ ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶିବାରଟା ହେଲା, ଖୁସି କରବାରଟା।
ହଁ।
ତ ଆମେ କାହିଁ ଆଇଛୁ?
ଆମେ ବଣଭୋଜି କରି
ଖୁସି ବଣଭୋଜି କରି ଆଇଛୁ ବା ନଦୀ ଭୋଜି କରି ଆଇଛୁ ନା? ଯେହେତୁ ବଡ଼ ନଦୀ ଆମର ନଦୀଟା, ଓଡ଼ିଶାର ବଡ଼ ନଦୀ, ଆମେ ନଦୀକେ ମଜା କରି ଆସିଛୁ ବା ଖୁସି କରି ଆସିଛୁ
କହି ଚାଲ, କହି ଚାଲ। କାଁ କରୁଛୁ ଏଇଟା?
ସମସ୍ତେ ଖା ଜୋରରେ ହାପି ନ୍ୟୁ ଇୟର କହ।
ସମସ୍ତେ। ଆର୍
ଏ ସାଇଲେଣ୍ଟ ବସ।
ଭୂମି ଯାର ତୁଳନା ନାହିଁ, ଆମ ଜନମ ଭୂମି ଯାର ତୁଳନା ନାହିଁ, ସାଗର ଯାର ବହିଯାଏ ଚରଣ ଛୁଇଁ, ସାଗର ଯାର ବହିଯାଏ ଚରଣ ଛୁଇଁ, ସୁର୍ଣ୍ଣ ମୁକୁଟ ହିମାଳୟ ମସ୍ତରେ ଯାର, ସୁଶୋଭିତ ଗଙ୍ଗା ଯମୁନା କୁସୁମ ହାର, ଆମ ଭାରତ ଭୂମି ଯାର ତୁଳନା ନାହିଁ, ଆମ ଭାରତ ଭୂମି ଯାର ତୁଳନା ନାହିଁ, ସାଗର ଯାର ବହିଯାଏ ଚରଣ ଛୁଇଁ, ସାଗର ଯାର ବହିଯାଏ ଚରଣ ଛୁଇଁ। ଗାନ୍ଧୀ ନେହେରୁ ଗୋପବନ୍ଧୁ କେତେ ଯେ ଶାସ୍ତ୍ରୀ ଥିଲେ, ଗାନ୍ଧୀ ନେହେରୁ ଗୋପବନ୍ଧୁ କେତେ ଯେ ଶାସ୍ତ୍ରୀ ଥିଲେ, ଏ ଦେଶ ଲାଗି ତାଙ୍କରି ଭାଇ ଜୀବନକୁ ଢାଳି ଦେଲେ, ଏ ଦେଶ ଲାଗି ତାଙ୍କରି ଭାଇ ଜୀବନକୁ ଢାଳି ଦେଲେ। ଆମ ଭାରତ ଭୂମି ଯାର ତୁଳନା ନାହିଁ, ଆମ ଭାରତ ଭୂମି ଯାର ତୁଳନା ନାହିଁ, ସାଗର ଯାର ବହିଯାଏ ଚରଣ ଛୁଇଁ, ସାଗର ଯାର ବହିଯାଏ ଚରଣ ଛୁଇଁ, ଆମ ଜନମ ଭୂମି ଯାର ତୁଳନା ନାହିଁ, ଆମ ଜନମ ଭୂମି ଯାର ତୁଳନା ନାହିଁ, ସାଗର ଯାର ବହିଯାଏ ଚରଣ ଛୁଇଁ, ସାଗର ଯାର ବହିଯାଏ ଚରଣ ଛୁଇଁ।
ହୁଁ। କାଲି ମନା ଲାଗି କଣ ହେଲା?
ହଁ, ଶୀତଲ ହଉ।
ହ୍ୟାଲୋ। ଏଟା ନାନ୍ଦି କୁକୁଡ଼ା।
ଲଗ।